ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ବାଟ ତାରିଣୀ, ଯେଉଁଟାକି ମା ତାରିଣୀ ସ୍ଥାପିତ ହେଇଛନ୍ତି। ଆମର ପଣା ସଂକ୍ରାନ୍ତି ପାଇଁ ମନ୍ଦିର ପୁରା ଜୋରଦାର କାମ ଚାଲିଛି। ଦେଖନ୍ତୁ, ମାଆଙ୍କର ପ୍ରତିଛବି ଆଖି ତିଆରି ହେଇଛି। ଆମର ଯଜ୍ଞ ହେବ ମଣ୍ଡପରେ, ତେଣୁକରି ଯଜ୍ଞ ମଣ୍ଡପରେ କଚାଟେ ଛାଣି ଚାଲିଛି। ଏସବୁ ଚାରିପଟାଙ୍କ ଟେଣ୍ଟ ମରା ହେବ, ଲୋକ ବହୁତ ଜାମ୍ ହେବେ ବି, ପୂଜା ଅର୍ଚ୍ଚନା ବହୁତ ଜୋରଦାର ହେବ। ଏଠି ମାଆଙ୍କର ପ୍ରତିଛବି ତିଆରି ଚାଲିଛି ଆଉ ସବୁକିଛି ନୂଆ ନୂଆ କଲର୍ ବି ହେଇଯାଇଛି। ବର୍ତ୍ତମାନ ମାଆଙ୍କର ସନ୍ଧ୍ୟା ଆଳତି ଟାଇମ୍ ହେଲାଣି, ମାଆଙ୍କର ସନ୍ଧ୍ୟା ଆଳତି ହେବ। ଦେଖନ୍ତୁ, ନୂଆକି ସବୁ କଲର୍ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆମର ଏଠି ବି ମାଆଙ୍କର ଗୋଟେ ପ୍ରତିଛବି ହେଇଯାଇଛି ମୂର୍ତ୍ତି। ଆଉ ଏପଟେ ବି ଦେଖନ୍ତୁ, କେତେ ସୁନ୍ଦରରେ ଚାଲିଛି କାମ ସବୁ। ପୁରାପୁରି ମାଆଙ୍କର ଏଟା ଗୋଟେ ଆଖି ଚାଲିଛି, ଏପଟେ ତିଆରି ଚାଲିଛି। ଘୋଡ଼ା ବି ନୂଆ ରଙ୍ଗ ହେଇଯାଇଛି। ଏଠି ଟେଣ୍ଟ ବାଲା କାମ କରୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ମାଆଙ୍କ ଆଗରେ ଇଏ ଗୋଟେ ପ୍ରତିଛବି ମୂର୍ତ୍ତି ତିଆରି ହେଇଛି। ଦେଖନ୍ତୁ, ୟାଙ୍କ ନାଁ କ'ଣ ମୁଁ ଜାଣିନି, କମେଣ୍ଟରେ ଆପଣମାନେ କହିବେ। ଦେଖନ୍ତୁ, ଏପଟେ ଚାଲିଛି ଜୋରଦାର କାମ। ମାଆଙ୍କର କାର୍ଯ୍ୟାଳୟ, ଦୁର୍ଗା ମାଆଙ୍କର ଗୋଟେ ପ୍ରତିଛବି ହାତଟେ ତିଆରି ହୋଇଛି, ଯେଉଁଟାକି ତ୍ରିଶୂଳ ଧରିଛନ୍ତି। ଗୋଟେ ଟେଣ୍ଟ କାମ ଚାଲିଛି ଜୋରଦାର। ଆମ ମାଆଙ୍କୁ ଦେଖାଉଛି, ଦେଖନ୍ତୁ, ମା ତାରିଣୀ, ଯିଏକି ଆମ ଭୁବନକୁ ସାହା ଭରସା ହେଇକି ଚାରିପଟୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ସେମିତି ଆମ ମା। ଜୟ ଜଗନ୍ନାଥ। ମା ତାରିଣୀ ଦେଖନ୍ତୁ। ଗୋଟେ ସବୁ ମୂର୍ତ୍ତି ବି କଲର୍ ଚାଲିଛି। ଟୋଟାଲି ମନ୍ଦିର ଭିତରେ ଏଇଟା ସନ୍ଧ୍ୟା ଆଳତିରେ ପୁରା ଧୁମଧାମ କାମ ଚାଲିଛି, ମାନେ ଜୋରଦାର କୀର୍ତ୍ତନ ହେଉଛି, ବାଜା ଘଣ୍ଟ ସବୁ ଶବ୍ଦରେ ପୁରା ଉତ୍ସାହିତ ହେଇଯାଉଛି ମନ୍ଦିର। ଦେଖନ୍ତୁ, ଇଏ ହେଉଛି ଆମର ପ୍ରତିଛବି, କେତେ ସୁନ୍ଦର ଲାଗୁଛି ମନ୍ଦିର ବି। ଚାରିପଟାଙ୍କ ବି କଲର୍ କାର୍ଯ୍ୟକ୍ରମ ଚାଲିଛି। 14 ତାରିଖ ଦିନ ପୁରା ଜୋରଦାର ବହୁତ ଭିଡ଼ ବି ଏଠି ହେବ, ଆପଣମାନେ ଦେଖିବେ। 14 ତାରିଖ ଦିନ ମୁଁ ଭିଡ଼ିଓ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ କରି ପକେଇବି। ଏପଟେ ଦେଖନ୍ତୁ, ସବୁ ଘର ଫର କଲର୍ ହେଇଯାଇଛି। ଏପଟେ ବହୁତ ଜଙ୍ଗଲ ପରିକା ଥିଲା, ୟାକୁ ପୁରାପୁରି ବାଗେଇ ଦେଇକି ସୁନ୍ଦର କରିଦେଲେଣି। ତେଣୁକରି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଦେଖାଉଛି, ଆମର ଏଠି ଶ୍ରୀ ହନୁମାନଙ୍କର ଗୋଟେ ପ୍ରତିଛବି ମୂର୍ତ୍ତି ଅଛି, ଯେଉଁଟା ସିମେଣ୍ଟରେ ତିଆରି ହେଇଛି। ପୁରା ଫେଭର ପଡ଼ି ବଢ଼ିଆ ହେଇଯାଇଛି। ଏପଟେ ଆସ୍ଥାନ ଗୋଟେ ଆମର ତିଆରି ହେଇଯାଇଛି, ଯେଉଁଠିକି ଏଠି ପ୍ରସାଦ ସେବନ କରିବେ। ଶ୍ରୀ ହନୁମାନ ଏଠି ବସିଛନ୍ତି ଆମର, ବଜରଙ୍ଗବାଲି ଜୟ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ ଟୋଟାଲ ମନ୍ଦିରର ଭ୍ୟୁ ଏମିତି ରହିଲା ଆମ ଭୁବନର, ଯିଏକି ମା ତାରିଣୀ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଦେଖନ୍ତୁ, ଏଠୁ ମନ୍ଦିରଟାର କେତେ ସୁନ୍ଦର ଲାଗୁଛି। ତ କେମିତି ଲାଗିଲା ଭିଡ଼ିଓଟି ଆପଣ ମୋତେ କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।